ଆସିକାରେ ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତାରେ ଯୋଗଦେଲେ 30 ଜିଲ୍ଲାର 63 ଦଳ। ଗଞ୍ଜାମ ଜିଲ୍ଲା ଆସିକା ହରିହର ହାଇସ୍କୁଲ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ 3 ଦିନିଆ 72ତମ ରାଜ୍ୟସ୍ତରୀୟ ବରିଷ୍ଠ କବାଡି ପ୍ରତିଯୋଗିତା ଦ୍ୱିତୀୟ ଦିବସରେ ବଳ କଷାକଷି ହେଉଛନ୍ତି ଖେଳାଳିମାନେ। ଉପଭୋଗ କରୁଛନ୍ତି ହଜାର ହଜାର ଦର୍ଶକ। ଖେଳାଳିଙ୍କୁ ଉତ୍ସାହିତ କରୁଛନ୍ତି ପିଲାଠାରୁ ବୟସ୍କ। କର ବା ମର ପରିସ୍ଥିତିରେ ଜିଲ୍ଲା ଖେଳାଳିମାନେ ଭଲ ପ୍ରଦର୍ଶନ କଲେ ଖେଳିବେ କ୍ୱାର୍ଟର ଫାଇନାଲ। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କ ଅଧ୍ୟକ୍ଷତାରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଅନିଲ କୁମାର ସେଠୀ, ଆସିକା ତହସିଲଦାର ସଙ୍ଗୀତ ସେନ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ଉପାଧ୍ୟକ୍ଷା ଜୟନ୍ତୀ ବିଷୋୟୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ, କାର୍ଯ୍ୟକାରୀ ସଭାପତି ଶିବ ନାୟକ, ଉପସଭାପତି ସତ୍ୟନାରାୟଣ ସ୍ୱାଇଁ ସମେତ ବହୁ କାଉନସିଲର ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମ ଦିବସରେ 18 ଗୋଟି ଜିଲ୍ଲାରୁ ଆସିଥିବା ସିନିୟର ପୁରୁଷ କବାଡି ଦଳ ମଧ୍ୟରେ 34 ଗୋଟି ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ସେହିପରି 15 ଗୋଟି ଜିଲ୍ଲାର 29 ଗୋଟି ରାଉଣ୍ଡ ଲିଗ୍ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଖେଳ ଜାରି ରହିବ ବୋଲି ରାଜ୍ୟ କବାଡି ସଂଘ ପ୍ରକାଶ କରିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ନିମନ୍ତେ ସମସ୍ତ ଖେଳାଳି ଉତ୍ସାହିତ ହୋଇ ଖେଳୁଛନ୍ତି। ଆଜି ନକଆଉଟ୍ ପରେ ପ୍ରି କ୍ୱାର୍ଟର, କ୍ୱାର୍ଟର, ସେମି ଫାଇନାଲ, ପରିଶେଷରେ ଫାଇନାଲ ଖେଳ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ଗଞ୍ଜାମ ଜିଲ୍ଲା ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।